ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ଆଜି ଆମେ କଥା ହେବା ଗାଉଟ୍ ବିଷୟରେ। ଗାଉଟ୍ ଏମିତି ଏକ ଗଣ୍ଠିବାତ ଯାହାକି ଅଧିକ ଯନ୍ତ୍ରଣାଦାୟକ। କୁହାଯାଏ ଗାଉଟ୍ରେ ଯେତିକି କଷ୍ଟ ହୁଏ, ଆଉ କୌଣସି ଗଣ୍ଠିବାତରେ ସେତିକି କଷ୍ଟ ହୁଏ ନାହିଁ। ତେବେ ଗାଉଟ୍ ରୋଗ କେମିତି ହୁଏ, ରୋଗର ଲକ୍ଷଣ କ'ଣ, କାରଣ କ'ଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ରାଜ୍ୟର ଅଭିଜ୍ଞ ରୁମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ାଙ୍କ ସହିତ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତେବେ ଡକ୍ଟର ପରିଡ଼ା, ମୁଁ ଜାଣିବା ପାଇଁ ଚାହିଁବି ଗାଉଟ୍ ରୋଗ କ'ଣ?
ଗାଉଟ୍ ହେଲା ଗୋଟେ ଟାଇପ୍ର ଆର୍ଥରାଇଟିସ୍ ବା ଗୋଟେ ପ୍ରକାର ଆର୍ଥରାଇଟିସ୍, ଯେଉଁଟା ୟୁରିକ୍ ଏସିଡ୍ ବୋଲି ଗୋଟେ କ୍ରିଷ୍ଟାଲ ଅଛି। ସେ ୟୁରିକ୍ ଏସିଡ୍ ପରିମାଣ ସାଧାରଣତଃ ଅଧିକା ହେଲେ ଏଇଟା ଆପଣ ଯେଉଁ ଗଣ୍ଠି ଅଛି ବା ଯେଉଁ ଗୋଡ଼ ଗଣ୍ଠି ଅଛି, ସେଇ ଗଣ୍ଠିରେ ସିଭିୟର ଇନଫ୍ଲାମେସନ୍ କରାଏ। ଆଉ ତା ପ୍ରଭାବରେ ବହୁତ ଗଣ୍ଠିଟି ସାଧାରଣତଃ ଭାବେ ଅତିଶୟ ଫୁଲିଯାଏ, ରେଡ଼୍ ହେଇଯାଏ ବା ଲାଲ ହେଇଯାଏ ଆଉ ଦରଜ ହୁଏ। ଏଇ ରୋଗଟାକୁ ଆମେ ଗାଉଟ୍ ବୋଲି କହୁ।
ତେବେ ଡକ୍ଟର ପରିଡ଼ା, ଜାଣିବା ପାଇଁ ଚାହିଁବି ଏ ଗାଉଟ୍ ରୋଗର ଲକ୍ଷଣ କ'ଣ କ'ଣ ସବୁ ହୋଇଥାଏ?
ଗାଉଟ୍ ରୋଗଟା ଫାଷ୍ଟ ହେଲା ଗୋଟେ ଏପିସୋଡ଼ିକ୍ ଆର୍ଥରାଇଟିସ୍। ଏପିସୋଡ଼ିକ୍ ଆର୍ଥରାଇଟିସ୍ ମାନେ ଆପଣ ରୋଗୀର କିଛି ଅସୁବିଧା ନଥିବ, ରୋଗୀ ଶୋଇଥିବ, ହଠାତ୍ ସକାଳ ପାଇଲା ବେଳକୁ ବା ରାତି ଅଧରୁ ରୋଗୀର ଏତେ ଭୟଙ୍କର ପେନ୍ ହେବ। ସାଧାରଣତଃ ବୁଢ଼ା ଆଙ୍ଗୁଠିରେ ଷ୍ଟାର୍ଟ ହୁଏ ଏଇ ଯେଉଁ ରୋଗଟି, ଗୋଡ଼ର ବୁଢ଼ା ଆଙ୍ଗୁଠିରେ। ଏଇଟା ଏତେ ଭୟଙ୍କର ଭାବେ ପେନ୍ ହେବ ଯେ ଆଉ ସେ ଯେଉଁ ବେଡ଼ସିଟ୍ର ୱେଟ୍ଟା ବି ସେଠି ତାକୁ ଅସମ୍ଭାଳ ହେଇଯିବ। ଆଉ ସେ ଓହ୍ଲେଇକି ଟଏଲେଟ୍ ଉଠିଛି କି ଯିବା ପାଇଁ ସେ ଆଉ ମୋଟେ ଚାଲିପାରିବନି। ତାର ବହୁତ ଗୋଟେ ଡ୍ରାମାଟିକ୍ ୱେରେ ପ୍ରେଜେଣ୍ଟ କରେ ସାଧାରଣତଃ। ଆଉ ପ୍ରାୟ ସାଧାରଣତଃ ଏଇଟା ବଢ଼ି ବଢ଼ି ଚାଲେ, ଗୋଟେ ଦିନ ପର୍ଯ୍ୟନ୍ତ ଏଇଟା ପେନ୍ଟା ବହୁତ ବଢ଼ି ବଢ଼ି ଚାଲେ। ଆଉ 5-6 ଦିନରେ ସାଧାରଣତଃ ଏଇ ରୋଗ, ଏଇ ଯେଉଁ ପେନ୍ ଆଉ ସ୍ୱେଲିଂ ଧୀରେ ଧୀରେ କମ୍ ହେଇ କମ୍ ହେଇ 7-8 ଦିନ ପରେ, ଆପଣ ଯାହା ବି ଟିକେ ମେଡ଼ିସିନ ନେଇଥିବେ କି ଯାହା କରିଥିବେ, 7-8 ଦିନ ପରେ ଏଇଟା ଟୋଟାଲି ଭଲ ହେଇଯାଏ। ପୁଣି ଜଣା ନାହିଁ କେଉଁ ରୋଗୀର 6 ମାସ ପରେ ଆସେ, କାହାର ବର୍ଷେ ପରେ ଆସେ, କାହାର 10 ଦିନ ପରେ ଆସେ। ପୁଣି ଥରେ ସେମିତି ଆପଣ ଶୋଇଥିବେ କି କେଉଁଠି ଅଫିସରେ କାମ କରୁଥିବେ, ସଡନ୍ ପେନ୍ ଷ୍ଟାର୍ଟ ହେବ ଆଉ ଧୀରେ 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 ଭୟଙ୍କର ବଢ଼ିବାକୁ ଲାଗିବ ଆଉ ପୁଣି 5-6 ଦିନ ଏଇଟା ଠିକ୍ ହେଇଯିବ। ତେଣୁ ଗାଉଟଟା ହେଲା ଅଲଗା, ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ଯେଉଁଟା ଗୋଟେ କ୍ରନିକ୍ ଆର୍ଥରାଇଟିସ୍। ସେମାନେ ଥରେ ଆର୍ଥରାଇଟିସ୍ ହେଲେ କିଛି ନା କିଛି ପରିମାଣରେ ରୋଗୀର ଆକ୍ରାନ୍ତ ରହିବ, ରୋଗୀର ସିମ୍ପଟମ୍ସ ରହିବ। କିନ୍ତୁ ଗାଉଟ୍ ଗୋଟେ ରୋଗୀ ପ୍ରଥମ ଅବସ୍ଥାରେ ଏଇଟା ଗୋଟେ ଏପିସୋଡ଼ିକ୍ ଆର୍ଥରାଇଟିସ୍। ଏଇଟା ଏପିସୋଡ଼ ଭଳିଆ ଆସିବ, ମାନେ ଅଦିନିଆ ଝଡ଼ ଭଳିଆ ଆସିବ, ଭୟଙ୍କର ଭାବରେ ଆସିବ। ଇଭେନ୍ ସାଧାରଣତଃ ରୋଗୀମାନେ କେଉଁ ଡେଟ୍ରେ କେଉଁ ଟାଇମ୍ରେ ହେଲା ସେଇଟା ବି ମନେ ରଖିଥାନ୍ତି, କାରଣ ଏଇଟା ଏତେ ଗୋଟେ ଡ୍ରାଷ୍ଟିକ୍ ଡ୍ରାମାଟିକ୍ ୱେରେ ଆସେ। ବହୁତ ଟାଇମ୍ରେ ମୁଁ ଦେଖିଛି ରୋଗୀମାନେ ଫ୍ରାକ୍ଚର ଭାବି ଡାକ୍ତରମାନେ ତାଙ୍କୁ ଏକ୍ସରେ କରାନ୍ତି, କାଳେ ଫ୍ରାକ୍ଚର ହେଲା, କାରଣ ପେନ୍ଟା ଏତେ ସିଭିୟର ହୁଏ। ଆଉ 5-6 ଦିନ ପରେ ଯେମିତି ଆପଣ ଘୂର୍ଣ୍ଣିବାତ୍ୟା ଆସିକି ବା ଯେଉଁ ସାଇକ୍ଲୋନ୍ ଆସିକି ପଳାଏ, ସେଇଟା ଏମିତି 5-6 ଦିନ ପରେ ଆପଣ ଭାବନ୍ତି ଟ୍ରିଟମେଣ୍ଟ ଯୋଗୁଁ ଠିକ୍ ହେଲା ବୋଲି, କିନ୍ତୁ ସେଇଟା ବାଇ ନ୍ୟାଚୁରାଲ କୋର୍ସ ଗାଉଟ୍ର ଯେଉଁ ସିମ୍ପଟମ୍ଟା ଠିକ୍ ହେଇଯାଏ। କିନ୍ତୁ ଯଦି ଏମିତି ବାରମ୍ବାର ଏଇ ଯେଉଁ ଏପିସୋଡ଼ ଗୁଡ଼ାକ ଆସିବ ଆଉ ଆମେ ଚିକିତ୍ସା ଠିକ୍ ଠାକ୍ ନ କରିବା, କ୍ରନିକ୍ ଗାଉଟ୍ ଯେତେବେଳେ ହେଇଯାଏ ବା ବର୍ଷେ ପରେ, 2 ବର୍ଷ ପରେ ବା 5 ବର୍ଷ ପରେ, ଏଇଟା ଗୋଟେ କ୍ରନିକ୍ ଆର୍ଥରାଇଟିସ୍ର ରୂପ ଧାରଣ କରେ, ଯେତେବେଳେ ସବୁବେଳେ ପେନ୍ ଆଉ ଦରଜ ଲାଗି ରହେ।
ଡକ୍ଟର ପରିଡ଼ା, ଜାଣିବା ପାଇଁ ଚାହିଁବି ଗାଉଟ୍ ରୋଗ କେଉଁମାନଙ୍କୁ ହେବାର ସମ୍ଭାବନା ଅଧିକ ଥାଏ?
ଗାଉଟ୍ ରୋଗ ସାଧାରଣତଃ ମୁଁ ଦେଖିଛି ବହୁତ ଗୁଡ଼ିଏ, ଯେତେବେଳେ ରୋଗୀ ଆସେ, ଯେକୌଣସି ବୟସରେ ଡାକ୍ତରମାନେ ଲେଖିଦିଅନ୍ତି ୟୁରିକ୍ ଏସିଡ୍ ଟେଷ୍ଟ କରିବା ପାଇଁ। କିନ୍ତୁ ହିପୋକ୍ରେଟ୍ସ ବହୁତ ବର୍ଷ ତଳେ ଗୋଟେ ବହୁତ ଭଲ କଥା କହିଥିଲେ। ସେ ଚାରି ପାଞ୍ଚଟା ଲାଇନ୍ କହିଥିଲେ ଗାଉଟ୍ ବିଷୟରେ। ଫାର୍ଷ୍ଟ ଲାଇନ୍ କହିଥିଲେ, "Usually women doesn't have gout until menopause." ତେଣୁ ସ୍ତ୍ରୀ ଲୋକଙ୍କ ଭିତରେ ଗୋଟେ ଇଷ୍ଟ୍ରୋଜେନ୍ ବୋଲି ଗୋଟେ ହରମୋନ୍ ଅଛି, ଯେଉଁଟାକି ସାଧାରଣତଃ ୟୁରିକ୍ ଏସିଡ୍କୁ ୟୁରିନ୍ରେ ବାହାର କରିଦେବାରେ ସାହାଯ୍ୟ କରେ। ତେଣୁ ସାଧାରଣତଃ ପୋଷ୍ଟ ମେନୋପଜାଲ ଲେଡ଼ି, ସାଧାରଣତଃ ଏଇଟା ପୁରୁଷମାନଙ୍କ ପାଖରେ ଅଧିକା ଦେଖାଯାଏ ସ୍ତ୍ରୀ ଲୋକମାନଙ୍କ ଅପେକ୍ଷା। ତେଣୁ 40 ବର୍ଷ ପରେ ପୁରୁଷ ଲୋକ ଆଉ ମେନୋପଜ୍ ପରେ ସ୍ତ୍ରୀ ଲୋକ, ଏଇ ଦୁଇଟି ବୟସରେ ସାଧାରଣତଃ ବେଶୀ ଦେଖାଯାଏ। ଛୁଆମାନଙ୍କ ପାଖରେ ସାଧାରଣତଃ ଗାଉଟ୍ ରୋଗ ଦେଖାଯାଏନି। ତେଣୁ ୟୁରିକ୍ ଏସିଡ୍ ଯେଉଁ ଟେଷ୍ଟଟା ଛୁଆମାନଙ୍କର କରିବା ସାଧାରଣତଃ ଦରକାର ପଡ଼େନି। କେତୋଟି ରେୟାର ଡିଜିଜ୍ ଅଛି, ଯେଉଁଟାକି ଫାମିଲିଆଲ ଗାଉଟ୍, କେତେବେଳେ ଏନ୍ଜାଇମ୍ ଡିଫେକ୍ଟ ହୁଏ, ଯେଉଁଟାକି ମୁଁ ଯଦି 10,000 ଗାଉଟ୍ ରୋଗୀ ଦେଖିଥିବି, ତାହେଲେ ହୁଏତ ତାର ତିନିଟି କି ଚାରିଟି ଏମିତି ରୋଗୀ ଦେଖିଛି ଯେଉଁମାନେ ୟଙ୍ଗ ଏଜ୍ରେ ପ୍ରେଜେଣ୍ଟ କରନ୍ତି, ତାଙ୍କର ଫ୍ୟାମିଲିରେ ଚାରି ପାଞ୍ଚ ଜଣଙ୍କୁ ଗାଉଟ୍ ଥାଏ। ନହେଲେ ସାଧାରଣ ଭାବେ କହିବାକୁ ଗଲେ 40 ବର୍ଷ ପରେ ବା 30 ବର୍ଷ ପରେ ପୁରୁଷ ଲୋକମାନଙ୍କୁ ଆଉ ମେନୋପଜ୍ ପରେ ସାଧାରଣ 50 ବର୍ଷ ପରେ ସ୍ତ୍ରୀ ଲୋକମାନଙ୍କୁ ଏଇ ରୋଗ ଦେଖାଯାଏ।
ଗାଉଟ୍ ରୋଗ ପ୍ରଥମତଃ ବ୍ୟକ୍ତି କେମିତି ଜାଣିବେ ଏବଂ ଯଦି ଜଣାପଡ଼ିଲା ଗାଉଟ୍ ରୋଗ, ତେବେ ତାର କ'ଣ କ'ଣ ସବୁ ପରୀକ୍ଷା ରହିଛି?
ଗାଉଟ୍ ରୋଗୀ, ମୁଁ ଯେମିତି କହିଲି, ଗୋଟେ ଏପିସୋଡ଼ିକ୍ ଆର୍ଥରାଇଟିସ୍। ତେଣୁ ଆପଣ ଯଦି ଏଇ ଯେଉଁ ହିଷ୍ଟ୍ରି ଠିକ୍ସେ ନେବେ, ଯଦି ଲୋକକୁ ପଚାରିବେ ଫାଷ୍ଟ କେମିତି ଆରମ୍ଭ ହେଲା, କେତେ ଦିନ ଭିତରେ ଠିକ୍ ହେଲା, ତାପରେ କେତେ ଦିନ ତମେ ପୁରା ନର୍ମାଲ ରହିଲ, ପୁଣି କେବେ ହେଲା, ଯଦି ଏଇଭଳି ଏପିସୋଡ଼ିକ୍, ଟିପିକାଲ ଏପିସୋଡ଼ିକ୍ ଆର୍ଥରାଇଟିସ୍ ଥିବ, ତାହେଲେ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍ ଆମେ 99% ସିଓର ହେଇ କହିପାରିବା ଯେ ଏଇ ରୋଗର ବା ଏଇ ଯେଉଁ ରୋଗଟି ଅଛି ବା ଏଇ ଯେଉଁ ଆର୍ଥରାଇଟିସ୍, ଏଇଟା ଗାଉଟ୍ ରୋଗ। ୟୁରିକ୍ ଏସିଡ୍ ସାଧାରଣତଃ କରାଯାଏ, କାରଣ ଏଇଟା ଗୋଟେ ୟୁରିକ୍ ଏସିଡ୍ ଯୋଗୁଁ ଏଇ ଆର୍ଥରାଇଟିସ୍ ହୁଏ। ତେଣୁ ସାଧାରଣତଃ ବ୍ଲଡ୍ ଟେଷ୍ଟ ପାଇଁ ୟୁରିକ୍ ଏସିଡ୍ର ଲେବୁଲ୍ ପଠାଯାଏ। ୟୁରିକ୍ ଏସିଡ୍ ଲେବୁଲ୍ରେ ଅସୁବିଧା ହେଲା, ଆମର ସାଧାରଣତଃ ଦେଖାଯାଇଛି 50 ବର୍ଷ ପରେ ବହୁତ ଲୋକଙ୍କର ୟୁରିକ୍ ଏସିଡ୍ ଲେବୁଲଟା ଅଧିକା ଥାଏ, କିନ୍ତୁ ତାଙ୍କର କିଛି ଆର୍ଥରାଇଟିସ୍ ନଥାଏ। ଏଇ ଅବସ୍ଥାଟାକୁ ଆମେ ଆସିମ୍ପଟୋମେଟିକ୍ ହାଇପର ୟୁରିସେମିଆ ବୋଲି କହୁ। ଆଉ ଏଇ ରୋଗୀମାନଙ୍କୁ ସାଧାରଣତଃ ଚିକିତ୍ସା ଦରକାର ହେଇନଥାଏ। ତେଣୁ ଖାଲି ୟୁରିକ୍ ଏସିଡ୍ ଲେବୁଲଟା ବଢ଼ିଥିଲେ ବି ଆପଣ ଯଦି ରିମାଟଏଡ୍ ଆର୍ଥରାଇଟିସ୍ ହେଇପାରେ, ଆପଣଙ୍କୁ ଫାଇବ୍ରୋମାଇଲଜିଆ ହେଇପାରେ, ଯେଉଁଠିକି ଆପଣ ଟୋଟାଲ୍ ଆର୍ଥରାଇଟିସ୍ ହିଁ ନଥାଇପାରେ। ଏଠି ପେନ୍ ହେଉଛି, ବେକ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଆପଣ ୟୁରିକ୍ ଏସିଡ୍ ଲେବୁଲ୍ ଅଧିକା କଲେ ସେଇଟା ଗାଉଟ୍ ନୁହେଁ। ତେଣୁ ୟୁରିକ୍ ଏସିଡ୍ ଲେବୁଲକୁ ଇଣ୍ଟରପ୍ରିଟ୍ କରିବାଟା ନିହାତି ଆବଶ୍ୟକ। ଏଇଟା ଦେଖାଯାଇଛି 40% ଗାଉଟ୍ ରୋଗୀ ତାଙ୍କର ଯେତେବେଳେ ପେନ୍ ହୁଏ, ସେତେବେଳେ ୟୁରିକ୍ ଏସିଡ୍ ଲେବୁଲଟା ନର୍ମାଲ ଥାଏ। ତାର ବି କାରଣ ରହିଛି କାହିଁକି ନର୍ମାଲ ହୁଏ। ତେଣୁ ୟୁରିକ୍ ଏସିଡ୍ ଲେବୁଲଟା ଗାଉଟ୍ ରୋଗୀର ଚିକିତ୍ସା ମନିଟରିଂରେ ହେଲ୍ପ କରେ। ଯେମିତି ଆମେ ୟୁରିକ୍ ଏସିଡ୍ ଲେବୁଲଟା ଯଦି 4ରୁ 6 ଭିତରେ ରଖିବା, ତାହେଲେ ବାରମ୍ବାର ଯେଉଁ ଗାଉଟ୍ ଆଟାକ୍ ଆସୁଛି ଆମେ ତାକୁ ପ୍ରିଭେଣ୍ଟ କରିଦେଇପାରିବା। କିନ୍ତୁ ଗାଉଟ୍ର ଡାଇଗ୍ନୋସିସ୍ ପାଇଁ ୟୁରିକ୍ ଏସିଡ୍ର ବେଶୀ କିଛି ରୋଲ୍ ନାହିଁ। ଗାଉଟ୍ର ଡାଇଗ୍ନୋସିସ୍ ସାଧାରଣତଃ ଏଇ ଯେଉଁ ଟିପିକାଲ ହିଷ୍ଟ୍ରି ବେସିସ୍ରେ ହୁଏ।
ତେବେ ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଗାଉଟ୍ ରୋଗ ହେଇଛି ତାହେଲେ ଗାଉଟ୍ ରୋଗର ଚିକିତ୍ସା ପାଇଁ କ'ଣ କ'ଣ ସବୁ ପଦ୍ଧତି ରହିଛି?
ଗାଉଟ୍ ରୋଗର ପ୍ରଥମ ଟ୍ରିଟମେଣ୍ଟ, ପ୍ରଥମ ଷ୍ଟେପ୍ ହେଲା ସଠିକ୍ ରୋଗ ନିର୍ଦ୍ଧାରଣ। ଯେମିତି କହିଲି, ବହୁତ ଲୋକ ୟୁରିକ୍ ଏସିଡ୍ ବଢ଼ିଯାଇଛି ବୋଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ତାଙ୍କର ଆକ୍ଚୁଆଲି ଗାଉଟ୍ ନଥାଏ। ତେଣୁ ଗାଉଟ୍ ରୋଗର ସଠିକ୍ ନିର୍ଦ୍ଧାରଣ, ଯେମିତି କହିଲି, ଟିପିକାଲ ହିଷ୍ଟ୍ରି ଥିଲେ ହୁଏ। ଆଉ ଯଦି ଜଣେ ଗାଉଟ୍ ରୋଗର ବୋଲି ଆମେ ନିହାତି ଜାଣିଲେ, ତାର ତିନି ପର୍ଯ୍ୟାୟରେ ଚିକିତ୍ସା ହୁଏ, ବା ଯେଉଁ ଚିକିତ୍ସାକୁ ମୁଁ ତିନିଟା ଭାଗରେ ବିଭକ୍ତ କରିବି। ଗୋଟେ ହେଲା ସିମ୍ପଟୋମେଟିକ୍ ରିଲିଫ୍। ଆପଣଙ୍କ ଯେତେବେଳେ ଏତେ ଜୋରେ ଅତିଶୟ ପେନ୍ ହେଉଛି, ସେତେବେଳେ ସାଧାରଣତଃ ଆମେ ପେନ୍ କିଲର ସାହାଯ୍ୟ ନେଉ, ବା ଯେଉଁ ଲୋକ ପେନ୍ କିଲର ଖାଇପାରିବନି, ଯାହାର କିଡ଼ନୀ ଅସୁବିଧା ଅଛି, ତାର ୟୁଜୁଆଲି ଆମେ ଷ୍ଟିରଏଡ଼ ବଟିକା ଦେଉ, ବା ବେଳେବେଳେ ଯଦି ଗୋଟିଏ ଗଣ୍ଠି ହେଇଥାଏ ଆମେ ତାର ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଗୋଟେ ଦେଉ। କିନ୍ତୁ ଏଗୁଡ଼ାକ ହେଲା ପିଓରଲି ସିମ୍ପଟୋମେଟିକ୍ ରିଲିଫ୍। ସେଇଟା କେବଳ 5ରୁ 7 ଦିନ ଯାଏ ଦିଆଯାଏ, କାରଣ ମୁଁ କହିଲି ଯେ ଗାଉଟ୍ ଏପିସୋଡ଼ ଗୁଡ଼ାକ 5ରୁ 7 ଦିନ ଭିତରେ ଆପେ ଆପେ ଠିକ୍ ହେଇଯାଆନ୍ତି। ସେକେଣ୍ଡ ଜିନିଷ ହେଲା ପ୍ରୋଫାଇଲାକ୍ସିସ୍। ଏଇ ଯେଉଁ ବାରମ୍ବାର ଆଟାକ୍ ହେଉଛି, ଯେଉଁଟାକି ଆପଣଙ୍କର ଗଣ୍ଠି ଗୁଡ଼ିକ କ୍ଷୟ ବା ଗଣ୍ଠି ଗୁଡ଼ିକ ଡ୍ୟାମେଜ୍ କରିବାର ଚାନ୍ସ ରହିଛି, ତାକୁ ପ୍ରିଭେଣ୍ଟ କରିବା ଗୋଟେ କଲଚିସିନ୍ ବୋଲି ଗୋଟେ ବଟିକା ଦିଆଯାଏ। ସାଧାରଣତଃ ଯଦି ଆପଣଙ୍କର ତା ଦେହରେ କଣ୍ଟ୍ରୋଲ ହେଇଗଲା, 6ରୁ ବର୍ଷ, 6 ମାସରୁ ବର୍ଷେ ଯାଏ ଏଇ ମେଡ଼ିସିନଟି ଖାଇବାକୁ ପଡ଼େ। ତେଣୁ କଲଚିସିନ୍ ବୋଲି ଗୋଟେ ବଟିକା ଅଛି, ସେଇଟାକୁ ପ୍ରୋଫାଇଲାକ୍ସିସ୍ ପାଇଁ ଦିଆଯାଏ, ସୋ that ଆପଣଙ୍କର ଏଇ ବାରମ୍ବାର ଆଟାକ୍ଟା ହୁଏନି। ତୃତୀୟ ଟ୍ରିଟମେଣ୍ଟ ହେଲା ୟୁରିକ୍ ଏସିଡ୍କୁ କଣ୍ଟ୍ରୋଲରେ ରଖିବା ଟ୍ରିଟମେଣ୍ଟ। ସାଧାରଣତଃ ଆମେ ବୁଝି ରଖିବା ଉଚିତ, ୟୁରିକ୍ ଏସିଡ୍ ବଢ଼ିଗଲେ ଯେମିତି ଗାଉଟଟା ପ୍ରେସିପିଟେଟ୍ ହେଇଯାଏ ବା ଆଟାକ୍ଟା ଆସେ, ୟୁରିକ୍ ଏସିଡ୍ ଯଦି ସଡନଲି ଆମେ କମେଇଦେବା ତାହେଲେ ବି ଗାଉଟ୍ ରୋଗଟା ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ସାଧାରଣତଃ ଯେତେବେଳେ ଆକ୍ୟୁଟ୍ ଆଟାକ୍ ଥାଏ, ଆମେ ସେତେବେଳେ ୟୁରିକ୍ ଏସିଡ୍ ଲେବୁଲକୁ କମାଇବାକୁ ଚେଷ୍ଟା କରୁନୁ, କିନ୍ତୁ 15 ଦିନ ଖଣ୍ଡେ ଗଲା ପରେ ଯେତେବେଳେ ପେସେଣ୍ଟଟା ଠିକ୍ ଅଛି, ସେଇ ଟାଇମ୍ରେ ଆମେ ୟୁରିକ୍ ଏସିଡ୍ର ଲେବୁଲଟା ଗୋଟେ ପଠାଉ। ଆଉ ସେଇ ଟାଇମ୍ରେ ଯେଉଁ ଲେବୁଲ ଆସେ, ଆମେ ତାକୁ ୟୁରିକ୍ ଏସିଡ୍ କମାଇବା ପାଇଁ ଆମ ପାଖରେ 2-3 ପ୍ରକାର ମେଡ଼ିସିନ ଅଛି। ଗୋଟେ ହେଲା ଜାଇଲୋରିକ୍ ମେଡ଼ିସିନ ବା ଯେଉଁ ଆମର ଆଲୋପ୍ୟୁରିନଲ୍ ବୋଲି ଗୋଟେ ମେଡ଼ିସିନ ଅଛି, ଆଉ ଗୋଟେ ମେଡ଼ିସିନ ଅଛି ଫେବୁକ୍ସୋଷ୍ଟାଟ୍ ବୋଲି ଗୋଟେ ମେଡ଼ିସିନ ଅଛି। ଏଇ ଯେଉଁ ମେଡ଼ିସିନ ଗୁଡ଼ିକ ସାଧାରଣତଃ ଆମେ ୟୁଜ୍ କରୁ ୟୁରିକ୍ ଏସିଡ୍ର ମାତ୍ରା କମାଇବା ପାଇଁ। ଏଇ ମେଡ଼ିସିନ ଗୁଡ଼ିକ ସାଧାରଣତଃ ଜୀବନ ସାରା ଖାଇବାକୁ ପଡ଼େ। ଆଉ ଗୋଟେ ଟାର୍ଗେଟ୍ ୟୁରିକ୍ ଏସିଡ୍ ଲେବୁଲ୍ 4ରୁ 6। ବେଳେବେଳେ ୟୁରିକ୍ ଏସିଡ୍ଟା କେବଳ ଆର୍ଥରାଇଟିସ୍ ଛାଡ଼ିକି ବେଳେବେଳେ ଏଇଟା ସ୍କିନ୍ ତଳେ ଡିପୋଜିଟ୍ ହେଇଯାଏ, ଯେଉଁଟାକି ଆମେ ଟୋଫାସିୟସ୍ ଗାଉଟ୍ ବୋଲି କହୁ। ତେଣୁ ସେଇଗୁଡ଼ାକ ଯଦି ସ୍କିନ୍ ତଳେ ବିଣ୍ଡୁଳା ବିଣ୍ଡୁଳା ହେଇକି ବା ଛୋଟ ଛୋଟ ଟ୍ୟୁମର ଭଳିଆ ହେଇକି ସ୍କିନ୍ ତଳେ ବେଳେବେଳେ ୟୁରିକ୍ ଏସିଡ୍ ଡିପୋଜିଟ୍ ହୁଏ, ସେଇଟା ଯଦି ଥାଏ ତାହେଲେ ଆମେ ଆଉ ଟିକେ ଟାଇଟ୍ କଣ୍ଟ୍ରୋଲ କରିବା ଦରକାର ୟୁରିକ୍ ଏସିଡ୍, କାରଣ ସେଗୁଡ଼ା ରିଗ୍ରେସ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ତେଣୁ ସେଇ ଟାଇମ୍ରେ ଆମର ୟୁରିକ୍ ଏସିଡ୍ ଲେବୁଲଟା 3ରୁ 5 ଭିତରେ ରଖାଯାଏ। କିନ୍ତୁ ୟୁରିକ୍ ଏସିଡ୍ ଯେଉଁ କମାଇବା ପାଇଁ ମେଡ଼ିସିନ, ତାକୁ ତାର ବି ବହୁତ ଗୁଡ଼ା ସାଇଡ଼୍ ଇଫେକ୍ଟ ଦେଖାଯାଇପାରେ। ତେଣୁ ତା ପାଇଁ ବେଳେବେଳେ ଆମେ ଲିଭର ଏନ୍ଜାଇମ୍ ମନିଟରିଂ କରୁ, ହିମୋଗ୍ଲୋବିନ୍ ମନିଟରିଂ କରୁ, କିଡ଼ନୀ ଷ୍ଟାଟସ୍ ମନିଟରିଂ କରୁ। ତେଣୁ ଏଇଟା ଯେ ଆପଣ ଖାଲି ମେଡ଼ିସିନ ଜାଣିଦେଲେ ହେବନି, ୟାକୁ ସଠିକ୍ ଡାକ୍ତର ପାଖରେ ଯଦି ଆପଣ ଚିକିତ୍ସା କରେଇକି ଏଇଟା ନିୟମିତ ଭାବରେ ଆପଣ ରକ୍ତ ପରୀକ୍ଷା କରେଇକି ୟୁରିକ୍ ଏସିଡ୍ ମେଣ୍ଟେନ୍ ହେଲା କି ନାହିଁ, ଆପଣ ମେଡ଼ିସିନ କି ସାଇଡ଼୍ ଇଫେକ୍ଟ ଦେଖାଉନି, ଏଇସବୁ କରିକି ରହିଲେ ଗାଉଟ୍ ଗୋଟେ ରୋଗ, ମୁଁ କହିପାରିବି ଅନ୍ୟ ଆର୍ଥରାଇଟିସ୍ ଚିକିତ୍ସା ତୁଳନାରେ ଗାଉଟ୍ ରୋଗର ଯଦି ସଠିକ୍ ଚିକିତ୍ସା କରାଯାଏ ତାର ଫଳାଫଳ ଅଲମୋଷ୍ଟ 100%।
ତେବେ ଯେଉଁମାନେ ଗାଉଟ୍ ରୋଗରେ ଆକ୍ରାନ୍ତ, ସେମାନଙ୍କ ଖାଦ୍ୟପେୟ, ସେମାନଙ୍କ ଜୀବନଶୈଳୀ କେମିତି ରହିବା ଉଚିତ?
ଆପଣ ଯଦି ଡାଏଟ୍ ମଡ଼ିଫିକେସନ୍ କଥାକୁ ଆସିବେ, ତାହେଲେ ଗାଉଟ୍ ହେଲା ଗୋଟେ ଆର୍ଥରାଇଟିସ୍ ଯେଉଁଥିରେ ଡାଏଟ୍ର ନିହାତି ଭୂମିକା ରହିଛି।
ଆଲକୋହଲ ଯେଉଁମାନେ ସେବନ କରନ୍ତି ବା ମଦ୍ୟପାନ କରନ୍ତି, ମଦ୍ୟପାନ ତୁରନ୍ତ ୟୁରିକ୍ ଏସିଡ୍ ଲେଭେଲଟା ବଢ଼େଇ ଦିଏ। ତେଣୁ ପର୍ଟିକୁଲାରଲି ତା ଭିତରେ ବିୟର ଯେଉଁଟା ଅଛି, ତେଣୁ ମଦ୍ୟପାନ ନିହାତି ବର୍ଜନ କରିବା ଆବଶ୍ୟକ। ନମ୍ବର 2 ହେଲା ଆପଣଙ୍କର ରେଡ୍ ମିଟ୍, ଯେମିତି ହେଲା ମଟନ୍, ବିଫ୍, ପର୍କ, ଏଗୁଡ଼ାକ ବି ଆପଣ ୟୁରିକ୍ ଏସିଡ୍ ତୁରନ୍ତ ବଢ଼େଇ ଦିଏ। ତେଣୁ ଏଗୁଡ଼ାକ ସମ୍ପୂର୍ଣ୍ଣ ବର୍ଜନ କରିବା ଉଚିତ। କେବଳ ଅଣ୍ଡା ହେଲା ଗୋଟେ ନନ୍ ଭେଜିଟେରିଆନ୍ ଡାଏଟ୍ ଯେଉଁଟାକି ୟୁରିକ୍ ଏସିଡ୍ ସାଙ୍ଗରେ କିଛି, କାରଣ ତାର ଗୋଟେ ଆଲାଣ୍ଟଏନ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟାକି କେବେ ୟୁରିକ୍ ଏସିଡ୍କୁ କନଭର୍ଟ ହେଇପାରେନି। ତେଣୁ ଗୋଟେ ୟୁରିକ୍ ଏସିଡ୍ ପେସେଣ୍ଟ ବା ଗାଉଟ୍ ପେସେଣ୍ଟ ଯଦି ନନଭେଜ୍ ଖାଇବାକୁ ଚାହିଁବେ, ତାହେଲେ ଅଣ୍ଡାଟା ସେ ଖାଇପାରିବେ। କେବଳ ତା ଦେହରେ ବି କୋଲେଷ୍ଟ୍ରଲ୍ ଆପଣଙ୍କୁ ଟିକେ କମେଇବାକୁ ପଡ଼ିବ, କାରଣ ଆପଣଙ୍କର ଏଇଟା ବି ଗୋଟେ ହାର୍ଟ ଆଟାକ୍ ପାଇଁ ରିସ୍କ ଫ୍ୟାକ୍ଟର। ନହେଲେ ଅଣ୍ଡାର ଯେଉଁ ଧଳା ଅଂଶଟା ଖାଇବାରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ହେଲା ସି ଫୁଡ଼୍। ଆପଣଙ୍କର ପର୍ଟିକୁଲାର ଇଲିଶି ମାଛ, ଆପଣଙ୍କର କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ିକ ବି ସାଧାରଣତଃ ବାରଣ କରାଯାଏ ଗାଉଟ୍ ପେସେଣ୍ଟମାନଙ୍କୁ ଖାଇବା ପାଇଁ। ଆଉ ଗୋଟେ ହେଲା ସଫ୍ଟ ଡ୍ରିଙ୍କସ୍ ଆଉ ସୁଇଟନର। ଆପଣ ଯେଉଁ ଫ୍ରୁଟ୍ ଜୁସ୍ ହେଲା, ଆପଣ ଯେକୌଣସି ଫଳ ଖାଇପାରିବେ, କିନ୍ତୁ ଆପଣ ଯେଉଁ ଫଳ ଜୁସ୍ ବନାଉଛନ୍ତି, ଯେଉଁଥିରେ ଫ୍ରୁକ୍ଟୋଜ୍ ଆଉ ସୁକ୍ରୋଜ୍ ଏଗୁଡ଼ା ସବୁ ମିଶୁଛି, ସେଗୁଡ଼ା ବି ଡାଇରେକ୍ଟ ତାଙ୍କର ମେଟାବଲିଜିମ୍ ହେଇକି ୟୁରିକ୍ ଏସିଡ୍କୁ ବଢ଼ାନ୍ତି। ସାଧାରଣତଃ ଲୋକମାନଙ୍କର ମନରେ ଧାରଣା ଅଛି କି ଡାଲି ଖାଇବା ଉଚିତ କି ନାହିଁ। ଏଇଟା ପରୀକ୍ଷା କରି ଦେଖାହେଇଛି, କୌଣସି ଭେଜିଟେରିଆନ୍ ଡାଏଟ୍ ବା ଡାଲି ୟୁରିକ୍ ଏସିଡ୍ ମାତ୍ରାକୁ ସିଗ୍ନିଫିକାଣ୍ଟଲି ବଢ଼େଇ ପାରିବନି। ତେଣୁ ବହୁତ ଗୁଡ଼ାଏ ଅଯଥା ରେଷ୍ଟ୍ରିକ୍ସନ୍ ନ କରି ଗୋଟେ ଗାଉଟ୍ ରୋଗୀକୁ ସାଧାରଣତଃ ଆମେ ସବୁ ଆଲାଉ କରିଥାଉ। ଡାଏରୀ ପ୍ରଡ଼କ୍ଟସ୍ ଯେମିତି ଆପଣ କ୍ଷୀର, ଦହି, ଛେନା ସବୁ ଖାଇପାରିବେ। ଘିଅ ଫିଅ ଟିକେ କମ୍ କରିବା ଦରକାର, କାରଣ ପୁଣି ତାର କୋଲେଷ୍ଟ୍ରଲ୍ ବଢ଼ିବା, ଅସୁବିଧା ହେବ। ନହେଲେ କ୍ଷୀର ଆଉ ଦହିରେ କିଛି ଅସୁବିଧା ନାହିଁ। ଆପଣଙ୍କର ଯେକୌଣସି ଭେଜିଟେବୁଲ୍ ସେ ଖାଇପାରିବେ। କେବଳ ଯେଉଁ ଚାରିଟି ଜିନିଷ କହିଲି, ସେଇଟା ଯଦି ବର୍ଜନ କରିବେ ତାହେଲେ, ଆଉ ନିୟମିତ ଏକ୍ସରସାଇଜ କରିବେ, ମେଦବହୁଳତା ଆଲାଉ କରିବେନି, କାରଣ ଏଇଟା ବି ହାର୍ଟ ଆଟାକ୍ ପାଇଁ ଆଉ ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ବାଲାନ୍ସ ଡାଏଟ୍, ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି ସେଗୁଡ଼ାକ ଆଭଏଡ଼ କରିବେ ଆଉ ଏକ୍ସରସାଇଜ କରିବେ, ତାହେଲେ ଜଣେ ଗାଉଟ୍ ରୋଗୀର ଚିକିତ୍ସାରେ ଗୋଟେ କି ଦୁଇଟା ମେଡ଼ିସିନ ଖାଇ ସେ ଗୋଟେ ପୁରା ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ।
ତେବେ ଡକ୍ଟର, ଶେଷରେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଗାଉଟ୍ ରୋଗରେ ଆକ୍ରାନ୍ତ ସେମାନଙ୍କ ପାଇଁ କିଛି ଟିପ୍ସ ଏବଂ ଟେକ୍ ହୋମ୍ ମେସେଜ୍ କ'ଣ ରହିବ ଆପଣଙ୍କ ତରଫରୁ?
ଗାଉଟ୍ର ଟେକ୍ ହୋମ୍ ମେସେଜ ହେଲା, ଗାଉଟ୍ ରୋଗର ମୁଖ୍ୟ ଶତ୍ରୁ ହେଲା, ଆମେ ଆଜି ପର୍ଯ୍ୟନ୍ତ ଯେଉଁ ୟୁରିକ୍ ଏସିଡ୍ ଲେବୁଲକୁ ମାପିକି ଗାଉଟ୍ ରୋଗକୁ ନିର୍ଦ୍ଧାରଣ କରୁଛୁ। ତେଣୁ ଗାଉଟ୍ ରୋଗର ଡାଇଗ୍ନୋସିସ୍ ହେଲା ସମ୍ପୂର୍ଣ୍ଣ କ୍ଲିନିକାଲ ଡାଇଗ୍ନୋସିସ୍ ଆଉ ହିଷ୍ଟ୍ରି, ଯେଉଁ ଟିପିକାଲ ଏପିସୋଡ଼ ଅଛି ସେଇଥିରୁ ଡାଇଗ୍ନୋସିସ୍ ହେବା ଉଚିତ। ଆଉ ଗାଉଟ୍ ରୋଗର ଚିକିତ୍ସା ଯେମିତି କହିଲି, ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ହାଇପୋ ୟୁରିସିମିକ୍ ଡ୍ରଗ୍ ବା ଯେଉଁଟା ୟୁରିକ୍ ଏସିଡ୍ କମ୍ କରିବା ପାଇଁ ଟ୍ରିଟମେଣ୍ଟ। ଏଇଗୁଡ଼ାକ ଯଦି ଆମେ ମାନିକି ଚଳିବା ଆଉ କେବଳ ୟୁରିକ୍ ଏସିଡ୍ ଟାର୍ଗେଟରେ ମେଣ୍ଟେନ୍ କରିକି ଚାଲିବା, ତାହେଲେ 2017 ମସିହାରେ ଗାଉଟ୍ ରୋଗର ଚିକିତ୍ସା ପାଖାପାଖି 100% ସଫଳ। କିନ୍ତୁ ଯଦି ଆପଣ ଲେଟ୍ କରିବେ, ବାରମ୍ବାର ଆଟାକ୍ ହେବ, ଆପଣଙ୍କ ହାଡ଼ ଖାଇଯିବାର ଯେଉଁ ଏଇଟା ଗୋଟେ ଗାଉଟଟା ବହୁତ ଆଗ୍ରେସିଭ୍ ରୋଗ ଆକ୍ଚୁଆଲି। ଯେଉଁ ୟୁରିକ୍ ଏସିଡ୍ କ୍ରିଷ୍ଟାଲଟା, ସେଇଟା ଆପଣ ହାଡ଼ ଖାଇକି, ବହୁତ ଟାଇମ୍ରେ ଆମେ ଦେଖିଛୁ ରୋଗୀ ଆସନ୍ତି ଯେଉଁମାନଙ୍କର ହାତର ଆଉ ଗୋଡ଼ର ବୋନ୍ ଗୁଡ଼ାକ ଟୋଟାଲ୍ ଖାଇଯାଇଥାଏ। ତେଣୁ ଆପଣ ଯଦି ୟୁରିକ୍ ଏସିଡ୍ ରିଜଲ୍ଭ ହେଲା ପରେ ତାଙ୍କୁ ସପୋର୍ଟ ଦରକାର ପଡ଼େ, ତାଙ୍କୁ ଅପରେସନ୍ ଦରକାର ପଡ଼େ, କାରଣ ସେମାନେ ନର୍ମାଲ ବୋନ୍ ଆଉ ତାଙ୍କୁ ନଥାଏ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ। ତେଣୁ ଗାଉଟ୍ ଗୋଟେ ରୋଗ ଯେଉଁଟାକି 100% ପ୍ରିଭେଣ୍ଟେବୁଲ୍, ବା ମୁଁ କହିବି ଆପଣଙ୍କର 100% ଟ୍ରିଟେବୁଲ୍, ବଟ୍ ଯଦି ଆପଣ ନେଗ୍ଲେକ୍ଟ କରିବେ, 100% ଡେଞ୍ଜରସ୍।
ତେବେ ଡକ୍ଟର ପରିଡ଼ା, ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଗାଉଟ୍ ରୋଗର ସମସ୍ୟା, ସମାଧାନ ସବୁକିଛି ଜାଣିଲେ, କ'ଣ କରିବେ କ'ଣ ନ କରିବେ ସବୁକିଛି ନିହାତି ଟିପି ରଖିଥିବେ। ଆଶା କରୁଛି ଆପଣଙ୍କ ପାଇଁ ଖୁବ୍ ଉପକାରୀ ହେବ। ତେବେ ଡକ୍ଟରଙ୍କ ସହିତ ଡାଇରେକ୍ଟ ପରାମର୍ଶ ପାଇଁ ଆମ ନମ୍ବର ଅଛି ସ୍କ୍ରିନ୍ରେ, କଥା ହେଇପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆଣ୍ଠୁଗଣ୍ଠି ବାତ ରୋଗରେ ଡିଏମ୍ ଡିଗ୍ରୀ ଲାଭ କରିଥିବା ପ୍ରଥମ ଓଡ଼ିଆ ଡାକ୍ତର। ଗଣ୍ଠିବାତ ରୋଗକୁ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସାରେ ସେ ବେଶ୍ ଅଭିଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଓ ଦକ୍ଷତା ଅନେକ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଏକ ଯନ୍ତ୍ରଣାମୁକ୍ତ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର ହେଲା 9556980101।
ତେବେ ଯେକୌଣସି ହେଲ୍ଥ ରିଲେଟେଡ୍ ସମସ୍ୟାର ସମାଧାନ ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଏବଂ ଆମକୁ ଫଲୋ କରନ୍ତୁ ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।